ବଡ଼ବିଲ ଅଞ୍ଚଳର ସାରସ୍ୱତ ସାଧକ, ଲେଖକ ତଥା ସମାଜସେବୀ ରାଜକିଶୋର ଦାସଙ୍କ ଦ୍ୱାରା ରଚିତ ପୁସ୍ତକ ବନାମ ଦ୍ୱିତୀୟ ଭାଗ ଉନ୍ମୋଚିତ ହୋଇଯାଇଛି। ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକର ଶୁଭ ଉନ୍ମୋଚନ କରିବା ସହ ଲେଖକଙ୍କ ମହାନୀୟ ଉଦ୍ଦେଶ୍ୟକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ବ୍ରହ୍ମାନନ୍ଦ ହୋତା, ଅଧ୍ୟାପକ ସୁଦର୍ଶନ ମହାନ୍ତି, ଅଧ୍ୟାପକ ଶରତ କୁମାର ଦାସ, ପୂର୍ବତନ ପୌରାଧ୍ୟକ୍ଷ ଦିଲ୍ଲୀପ ମିଶ୍ର, ପୁସ୍ତକର ସମ୍ପାଦକ ଛବିବାଳା ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପୁସ୍ତକ ବନାମର ଦ୍ୱିତୀୟ ଭାଗରେ ଉଭୟ ଆଧ୍ୟାତ୍ମିକ ଓ ସାମାଜିକ ବିଷୟକୁ ପୃଥକୀକୃତ ଭାବରେ ବିଚାର ଆଲୋଚନା କରାଯାଇଛି। ଲେଖକ ରାଜକିଶୋର ଦାସଙ୍କ ଦ୍ୱାରା ରଚିତ ବନ୍ଧନ ତୁଳସୀ ବନାମର ପ୍ରଥମ ଭାଗ ବେଶ ଉଚ୍ଚକୋଟୀର ହୋଇଥିବା ବେଳେ ଏଗୁଡ଼ିକ ପାଠକଙ୍କ ସ୍ୱୀକୃତି ଲାଭ କରିଛି। ସେହିପରି ବନାମ ଦ୍ୱିତୀୟ ଭାଗ ମଧ୍ୟ ସମସ୍ତଙ୍କ ଦ୍ୱାରା ଆଦୃତ ହେବ ବୋଲି ଉପସ୍ଥିତ ଅତିଥିବୃନ୍ଦ ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ସାହିତ୍ୟପ୍ରେମୀ ଓ ବୁଦ୍ଧିଜୀବୀ କରୋନା କଟକଣାକୁ ଅନୁପାଳନ କରି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେଇ ଲେଖକଙ୍କୁ ଉତ୍ସାହିତ କରିଥିଲେ।
ଜୋରଦାର ତାଳି ସମସ୍ତଙ୍କ ପାଇଁ। ଛୋଟିଆ ସମ୍ମାନରେ ସମ୍ମାନିତ କରିବା ପାଇଁ ଇଚ୍ଛା ପ୍ରକାଶ।
ସପନ ପରି ଟାଣି ଆଣିଛି, ଆମେ ଭୁଲି ଯାଇଥିଲୁ କେବେ ଆମେ।
ପୂର୍ବତନ ପୌରାଧ୍ୟକ୍ଷ, ବଡ଼ବିଲ, ଶ୍ରୀଯୁକ୍ତ ବଡ଼ବିଲ।
କଥା କେହି ଜାଣିପାରନ୍ତିନି, କାରଣ ସେ ହେଲେ ପୁସ୍ତକ ବନାମର ବନାମ ପୁସ୍ତକର।
ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।